କିଙ୍ଗସର ଏହି ଖେଳାଳି ଦିନକୁ ଲଗାନ୍ତି 400 ଛକା। ଆର୍ମିରେ ଭର୍ତ୍ତି ହେବା ଥିଲା ତାଙ୍କର ଲକ୍ଷ୍ୟ। ଜିତେଶ ଶର୍ମା କହିଲେ ତାଙ୍କ ସଫଳତାର ରହସ୍ୟ। ପଞ୍ଜାବ କିଙ୍ଗସ୍ ପାଇଁ ଆଇପିଏଲ୍ 2023 ସିଜନ୍ ନିରାଶାଜନକ ଥିଲା। ଶିଖର ଧୱନଙ୍କ ନେତୃତ୍ୱାଧୀନ ପଞ୍ଜାବ କିଙ୍ଗସ୍ ପ୍ଲେ ଅଫ୍ ଯୋଗ୍ୟତା ଅର୍ଜନ କରିବାରେ ବିଫଳ ହୋଇଥିଲା। କିନ୍ତୁ ପଞ୍ଜାବ କିଙ୍ଗସର ଯୁବ ବ୍ୟାଟ୍ସମ୍ୟାନ୍ ଜିତେଶ ଶର୍ମା ନିଜ ବ୍ୟାଟିଂରେ ବହୁତ ପ୍ରଭାବିତ କରିଛନ୍ତି, ବିଶେଷ କରି ବଡ଼ ସଟ୍ ମାରିବାର କ୍ଷମତା ଦ୍ୱାରା। ଆଇପିଏଲ୍ 2023 ସିଜନର 14ଟି ମ୍ୟାଚ୍ରେ ଜିତେଶ ଶର୍ମା 309 ରନ୍ ସ୍କୋର କରିଥିଲେ। ଏହି ସମୟରେ ଜିତେଶ ଶର୍ମାଙ୍କ ଷ୍ଟ୍ରାଇକ୍ ହାର 156 ଥିଲା। ଏଥିସହ ସେ 21ଟି ଛକା ଏବଂ ଦୁଇଟି ଚୌକା ମାରିଥିଲେ। ମୁଁ ପ୍ରତିଦିନ ନେଟ୍ରେ ପ୍ରାୟ 400ଟି ଛକା ମାରିଥାଏ। ବର୍ତ୍ତମାନ ପଞ୍ଜାବ କିଙ୍ଗସର ଖେଳାଳି ଜିତେଶ ଶର୍ମା ତାଙ୍କର ଏକ ସାକ୍ଷାତକାରରେ ସଫଳତାର ରହସ୍ୟ କହିଛନ୍ତି। ରେଡିଫ୍.କମ୍କୁ ଦେଇଥିବା ଏକ ସାକ୍ଷାତକାରରେ ଜିତେଶ ଶର୍ମା କହିଛନ୍ତି ଯେ 18 କିମ୍ବା 19 ଓଭର ଚାଲିଥିବା ମାନସିକତା ସହିତ ମୁଁ ସବୁବେଳେ ନେଟ୍ରେ ବ୍ୟାଟିଂ କରେ। ସେ କହିଥିଲେ ଯେ ମୁଁ ପ୍ରତିଦିନ ନେଟ୍ରେ ପ୍ରାୟ 400ଟି ଛକା ମାରିଥାଏ। ଏ ସମୟରେ 40 40 ବଲ୍ର 10ଟି ସେସନ୍ ହୋଇଥାଏ, ଯେଉଁଠି ଏହାରି ମଧ୍ୟରେ ମୁଁ 30 ମିନିଟ୍ର ବିରତି ନେଇଥାଏ। ଜିତେଶ ଶର୍ମା କହିଛନ୍ତି ଯେ ସେ କେବେ କ୍ରିକେଟର ହେବାକୁ ଚାହୁଁନଥିଲେ। ମୁଁ ସର୍ବଦା ଭାରତୀୟ ସେନା ପ୍ରତି ଆଗ୍ରହୀ ଥିଲି। ସେ କହିଛନ୍ତି, ମୁଁ ଏହି କାରଣରୁ କ୍ରିକେଟ ଭିତରକୁ ଆସିଛି, ଯାହାଦ୍ୱାରା ମୁଁ ଭାରତୀୟ ସେନା ପାଇଁ 4% ଅଧିକ ମାର୍କ ପାଇପାରିବି। ଏହି କାରଣରୁ ରାଜ୍ୟ ଦଳ ପାଇଁ ଖେଳିବାକୁ ଚାହୁଁଥିଲେ। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି। କ୍ରିକେଟ ମୋ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ।